ଦେବଗଡ଼ ରିଆମାଳ ରେଞ୍ଜରେ ବୁଲୁଛି ମହାବଳ। ବାବାଜୀ ମଠ ଗାଁ ଅଞ୍ଚଳରୁ ବାଘର ପାଦଚିହ୍ନ ଠାବ। 140ଟି ଟ୍ରାପ୍ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଏମିତି ସ୍କୁଲରେ ପଢ଼ିବେ କେମିତି, ବଢ଼ିବେ କେମିତି? କନ୍ଧମାଳ ଜିଲ୍ଲାରେ ଦୁଇଟି ସ୍କୁଲର ଚିତ୍ର। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଫାଟି ଆଁ କରିଛି ସ୍କୁଲର କାନ୍ଥ। ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ। ଏବଂ ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବମୁଖର ଧରାପୃଷ୍ଠ। ମଣ୍ଡପରେ ଚାଲିଛି ମହାଅଷ୍ଟମୀ ପୂଜା। ବ୍ରତଧାରୀ ଶ୍ରଦ୍ଧାଳୁଙ୍କର ଲାଗିଛି ଭିଡ଼। ସେପଟେ ଦେବୀଙ୍କ ପୀଠରେ ମହାନବମୀ ପୂଜା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ।